ଶିକ୍ଷା ବିଭାଗର ଖାମଖିଆଲି ନୀତିରେ ବଳି ପଡ଼ିଛନ୍ତି ଜଣେ ଛାତ୍ର। ମୟୁରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଖୁଣ୍ଟାପୁରରେ ଥିବା ସତ୍ୟସାଇ ବିଦ୍ୟାପୀଠର ଦଶମ ଶ୍ରେଣୀ ଆଦିବାସୀ ଛାତ୍ର କାହ୍ନୁ ସିଂଙ୍କ ଭବିଷ୍ୟତ ଅନ୍ଧାର ହୋଇଯାଇଛି। ସ୍କୁଲ କର୍ତ୍ତୃପକ୍ଷଙ୍କ ଭୁଲ ଓ ଖାମଖିଆଲି ନୀତି ପାଇଁ କାହ୍ନୁଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। ସୂଚନା ଅନୁଯାୟୀ, ଚଳିତ ବର୍ଷ କାହ୍ନୁ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ। ତେବେ ସ୍କୁଲ କର୍ତ୍ତୃପକ୍ଷ କାହ୍ନୁର ଏନରୋଲମେଣ୍ଟ ଭୁଲ ଯୋଗୁଁ ପରୀକ୍ଷା ଫଳ ବାହାରି ନାହିଁ, ଯାହାଫଳରେ କାହ୍ନୁ ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। ତେବେ ଦୀର୍ଘ ଦିନ ହେବ ଏ ବାବଦରେ କାହ୍ନୁଙ୍କ ପରିବାରବର୍ଗ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଶିକ୍ଷାଧିକାରୀ ଏଥିପାଇଁ କୌଣସି କର୍ଣ୍ଣପାତ କରିନଥିଲେ। ତେଣୁ ଶୁକ୍ରବାର ଦିନ ବାଧ୍ୟ ହୋଇ କାହ୍ନୁଙ୍କ ପରିବାରବର୍ଗଙ୍କ ସହ ଗ୍ରାମବାସୀମାନେ ଖୁଣ୍ଟାପୁର ସତ୍ୟସାଇ ବିଦ୍ୟାପୀଠର ଗେଟ୍ରେ ତାଲା ପକାଇ ଦେଇଥିଲେ। ତେଣୁ ଖବର ପାଇ ଘଟଣାସ୍ଥଳରେ ବୈଶିଙ୍ଗା ପୁଲିସ ଏବଂ ଜିଲ୍ଲା ଶିକ୍ଷାଧିକାରୀ ପହଞ୍ଚି ଆଦିବାସୀ ଛାତ୍ର କାହ୍ନୁଙ୍କ ପରିବାରବର୍ଗ ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା କରି କାହ୍ନୁ କିପରି ଆଉଥରେ ପରୀକ୍ଷା ଦେବ ଏବଂ ତଦନ୍ତ ପରେ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ଭୁଲ ଥିଲେ 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରତିଶ୍ରୁତି ଦେବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ମୋ ନାଁ କାହ୍ନୁ ସିଂ। ମୁଁ ସତ୍ୟସାଇ ବିଦ୍ୟାପୀଠର ଦଶମ ଶ୍ରେଣୀରେ ପାଠ ପଢ଼େ। ମୋତେ 10 କ୍ଲାସ୍ର ପରୀକ୍ଷା ଦିଏ କରିଲେ ଭୁଲ ଆଡ଼ମିଟ୍ କାର୍ଡ଼ର। ପରୀକ୍ଷା ଦେଇ ସାରିଲା ପରେ ସବୁ ଠିକ୍ କରିବେ କହିଲେ। ପରୀକ୍ଷା ଦେଇ ସାରିଲା ପରେ କହୁଛନ୍ତି, ଆଡ଼ମିଟ୍ କାର୍ଡ଼ଟା ଦେ, ଆମେ ଠିକ୍ କରି ଆଣିବା। ଆଡ଼ମିଟ୍ କାର୍ଡ଼ଟା ନେଇ ସାରିଲେ ରେଜଲ୍ଟ ସମସ୍ତଙ୍କର ବାହାରିଲା, ମୋର ଦେଖିନି, ମୋ ରେଜଲ୍ଟ ବାହାରିଲାନି। ସେଥିପାଇଁ ସାର୍ଙ୍କୁ କମ୍ପ୍ଲେନ୍ କରିଥିଲି। ସାର୍ କହିଲେ, ଆଉ ଥରେ 9 କ୍ଲାସ୍ରେ ପାଠ ପଢ଼, ଆଡ଼ମିଟ୍ କାର୍ଡ଼ଟା ଭୁଲ ଥିଲା। ସାର୍ କହିଲେ, ଠିକ୍ କରି ଆଣିକି ଦେବେ।
ତମେ ଏବେ କ'ଣ ଚାହୁଁଛ?
ଏଇନା ମୋର 10 ପରୀକ୍ଷା ଦେଇଛି, ମାନେ 10 କ୍ଲାସ୍ ପାସ୍ କି ଫେଲ୍ ସାର୍ଟିଫିକେଟ୍ ଦରକାର।
ଏପରିକି ଜିଲ୍ଲା ଶିକ୍ଷାଧିକାରୀ ନିଜେ ପିଲାଟି କିପରି ପରୀକ୍ଷା ଦେବ ସେ ନେଇ ଦାୟିତ୍ୱ ନେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହାର ଭୁଲ ପାଇଁ ଆଦିବାସୀ ଛାତ୍ରଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଗଲା? ଦୋଷୀ କିଏ? ତେଣୁ ସବୁ ତଦନ୍ତ ପରେ ଦୋଷୀକୁ କି ଦଣ୍ଡ ମିଳୁଛି କେବଳ ଦେଖିବାକୁ ବାକି ରହିଲା।
ଦେଖିଲେ ଯାଇକି ହବ। ପରୀକ୍ଷା ଆକ୍ଚୁଆଲି ହେଉଛି ବୋର୍ଡ଼ ପରୀକ୍ଷା କର୍ତ୍ତୃପକ୍ଷ। ଆମେ ପରୀକ୍ଷା ପରିଚାଳନାରେ ସହଯୋଗ କରୁଛୁ ଏବଂ DO ଆପଣଙ୍କର ହେଡ଼ମାଷ୍ଟର ମାନେ ହେଉଛନ୍ତି ଯେ ପରୀକ୍ଷାକୁ ଏନରୋଲମେଣ୍ଟ କରିବେ, ସଠିକ୍ ପିଲା ସଠିକର ତାଙ୍କର ଟେଷ୍ଟ କରିବେ ଏବଂ ତାଙ୍କୁ ସାର୍ଟିଫିକେଟ୍ କରିବେ, ରେକଗ୍ନାଇଜ୍ କରିବେ। ସେ ହିଁ କହୁଛନ୍ତି କି ଏଇ ହେଉଛି ପିଲା। ତେଣୁ ଦୁଇଟା କାହ୍ନୁ ସିଂ ଅଛନ୍ତି ବୋଲି କଥା ପଡ଼ୁଛି। ଯଦି ଇଏ କାହ୍ନୁ ଆଜି ବି ଗୋଟେ ଅଲଗା ଡିଷ୍ଟ୍ରିକ୍ଟରେ ଆରେଷ୍ଟ ହେଇଛି।
ବାହାରି ଆସ ଦି ଜଣ। ଏପଟକୁ ପଳେଇ ଆସ।
ଯେ ସେ ବି ସେମିତି
ଅଛି ତମେ ଛୋଟିଆ ଛୁଆ, ପାଠ ପଢୁ।
ତାଙ୍କର ସେଥିପାଇଁ ଫଟୋ ସିଗ୍ନେଚର ହେଉଛି ମେନ୍ ଜିନିଷ। ତା ଉପରେ ଆଉ କିଛି କାଟଛାଣ୍ଟ ହେଇଛି?
ତା ଉପରେ କାଟଛାଣ୍ଟ କିଛି କରାଯାଇଛି କେବଳ ଆପଣଙ୍କର ମୁଁ
ତେଣୁ କିଏ ଦେଲା କେମିତି ପରୀକ୍ଷା? ଇଏ ଫଟୋ ତ ଅନ୍ୟ ଜଣଙ୍କର ଥିବ।
ଫଟୋଟା ମୁଁ ଯେଉଁ ଇଏ କରିକି ଫରୱାର୍ଡ଼ କରିକି ଦେଲି।
ଫଟୋ ତ ଅନ୍ୟ ଜଣଙ୍କର ଥିବ, ଇଏ କେମିତି ଦେଲା?
ମୋର ରେକମେଣ୍ଡ ବଳରେ ସେମାନେ
ରେକମେଣ୍ଡେସନ ବଳରେ କ'ଣ?
ପିଲା କ'ଣ କହୁଥିଲା ସାର୍, ଫଟୋ ଚିପକା ହେଇଥିଲା ପିଲାଠୁ ନେଇକି।
ଯଦି କରିଥାନ୍ତେ
ସେଇଟା
ପିଲା କାହ୍ନୁ ସିଂ ଭାବରେ ଦୁଇଟା ପିଲା ଏଠି ନବମ ଶ୍ରେଣୀରେ ପଢ଼ୁଥିଲେ ଏବଂ ଦଶମ ଶ୍ରେଣୀକି ମଧ୍ୟ ସେମାନେ ଉତ୍ତୀର୍ଣ୍ଣ ହେଇଥିବାର ଅଭିଯୋଗ ଥିଲା ଏବଂ ତା ଭିତରୁ ଗୋଟିଏ କାହ୍ନୁ ସିଂ ଏଠି ମାଟ୍ରିକ ପରୀକ୍ଷା ଦେଇଥିଲେ। କିନ୍ତୁ ସେଥିରୁ ଦେଖାଗଲା ଯେ ସେ କାହ୍ନୁ ସିଂ ଯେଉଁ ଜଣେ ପରୀକ୍ଷା ଦେଇଛି, ସେଥିରେ ସେ ପରୀକ୍ଷା ଦେଇଛି କିମ୍ବା ନ ଦେଇଛି ଆ ବାବଦରେ ଡାଉଟ୍ ରହିଥିବାରୁ ସେ ଆମେ ପରବର୍ତ୍ତୀ ଭେରିଫିକେସନ୍ ମଧ୍ୟ ରଖିଛୁ ତାଙ୍କୁ। କିନ୍ତୁ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ଅନୁସାରେ ବର୍ତ୍ତମାନ ଯେଉଁ କାହ୍ନୁ ସିଂ ଏଠି ଅଛନ୍ତି, ଯେ ଡିମାଣ୍ଡ କରୁଛନ୍ତି ଯେ ମୁଁ ପରୀକ୍ଷା ଦେଇଥିଲି ବୋଲି, ଆକ୍ଚୁଆଲି ସେଇ ପିଲାଟି ଏନରୋଲମେଣ୍ଟ ହେଇନି କିମ୍ବା ପରୀକ୍ଷା ଦେଇନି, ସରି, ପରୀକ୍ଷା ଏନରୋଲମେଣ୍ଟ ହେଇନି। ସେଇ ଦୃଷ୍ଟିରୁ ସେ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ଅନୁସାରେ ସେ ପିଲାଟି ସେ କାହ୍ନୁ ସିଂ ନୁହଁ।
ବର୍ତ୍ତମାନ କାହାକୁ ସାର୍ ଦୋଷାରୋପ କରିବା ପାଇଁ ଦାୟୀ କିଏ ସାର୍?
ନାଇଁ, ଦୋଷାରୋପ ହେଉଛି ଯେ ମୋତେ ଦେଖିବାକୁ ପଡ଼ିବ, କାହିଁକିନା ମୁଁ ଏଠି କିଛିଟା ଡକୁମେଣ୍ଟସ୍ ଆଜି ଦେଖିଲି, ଆଉ କିଛିଟା ଡକୁମେଣ୍ଟସ୍ ଏଠି BO ଏବଂ BRC ଅଛି, ତାଙ୍କୁ ଦେଇଛି, ସେ ଆଜି ନେଇକରି ମୋ ପାଖକୁ ଯିବେ। ଡିଟେଲ୍ସ ଦେଖି ସାରିଲା ପରେ ଆମେ ଦେଖିବୁ ଯେ ଆକ୍ଚୁଆଲି କେଉଁ କାହ୍ନୁ ସିଂ ପରୀକ୍ଷା ଦେଇଛି ଏବଂ ଯେଉଁ କାହ୍ନୁ ସିଂ ଆମ ପାଖରେ ବର୍ତ୍ତମାନ ଆଜି ଅଛନ୍ତି ସେ କେମିତି ପରୀକ୍ଷା ଦେଇପାରିବେ ଏବଂ କେଉଁ ମୋଡ଼ରେ ପରୀକ୍ଷା ଦେଇପାରିବେ ଆଇନଗତ ଅନୁସାରେ, ତାର ମଧ୍ୟ ଆମେ ଦାୟିତ୍ୱ ନେଉଛୁ।
ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗାରୁ ସର୍ବେଶ୍ୱର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।